କଳିଙ୍ଗ ସମାଚାର।
କଟକ ଜିଲ୍ଲାର ଗଡ଼ କୁହାଯାଉଥିବା ନିଶ୍ଚିନ୍ତ କୋଇଲିରେ ପ୍ରଥମ କରି ମହିଳା ଥାନା ଇନଚାର୍ଜ ଭାବେ ଚିନ୍ମୟୀ ସାହୁ ଯୋଗ ଦେବା ପରେ ନିଶ୍ଚିନ୍ତ କୋଇଲିର ନିରପେକ୍ଷ ସାମ୍ବାଦିକ ସଂଘ ଭାବେ ପରିଚିତ ମିଡ଼ିଆ ବ୍ରଦର୍ଶ ତରଫରୁ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ରାଉତ ଓ ନିରପେକ୍ଷ ସମ୍ବାଦଦାତା ଜଗନ୍ନାଥ ପଣ୍ଡାଙ୍କ ସମେତ ଅନେକ ସାମ୍ବାଦିକମାନେ ଉପସ୍ଥିତ ରହି ମହିଳା ଥାନାଧିକାରୀଙ୍କୁ ସମ୍ବର୍ଦ୍ଧିତ କରି ଆଗାମୀ ସମୟରେ ନିଶ୍ଚିନ୍ତ କୋଇଲିରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରିଥିଲେ। ବିଶେଷ ଭାବେ ମି ନ୍ୟୁଜ୍ ଚ୍ୟାନେଲର ପ୍ରତିଷ୍ଠାତା ଇଜାଜ ଖାନ, ଏସ୍ଟିଭି ନ୍ୟୁଜ୍ର ପ୍ରତିଷ୍ଠାତା ଅମିତାଭ ମହାପାତ୍ରଙ୍କ ସହ ବହୁ ଆଗଧାଡ଼ିର ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ।
Chinmayee Sahu, Inspector of Police, IIC, Nischintakoili Police Station.
ନିଶ୍ଚିନ୍ତ କୋଇଲିରେ କିଭଳି ଆପଣ ନୂଆ ଆପଏଣ୍ଟ ହେଇଛନ୍ତି, କିଭଳି ଚ୍ୟାଲେଞ୍ଜେସକୁ ଦେଖୁଛନ୍ତି କୋଭିଡ ଟାଇମ୍ରେ?
ବର୍ତ୍ତମାନ ସମୟରେ ଆମ ପାଇଁ କୋଭିଡ଼ ଚ୍ୟାଲେଞ୍ଜ ହେଉଛି ସବୁଠାରୁ ମୁଖ୍ୟ ଚ୍ୟାଲେଞ୍ଜ ରହିଛି, ଯେଉଁଟାକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆମେ ନିଶ୍ଚିନ୍ତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇ କୋଭିଡ଼ ସଚେତନତା ସୃଷ୍ଟି କରି କୋଭିଡ଼ ଠାରୁ କେମିତି ଆମେ ଏଇ ପାଣ୍ଡେମିକରୁ ବଞ୍ଚିପାରିବା, ସେ ବାବଦରେ ଆମେ ପ୍ରୟାସ ରଖିଛୁ।
ମ୍ୟାଡ଼ାମ, ଅମାନିଆମାନଙ୍କୁ ଖାଲି ଫାଇନ୍ ନା ଅନ୍ୟ କି ଦଣ୍ଡ ଦେବାର ଅନ୍ୟ କି ନୂତନ ପନ୍ଥା ଅବଲମ୍ବନ କରୁଛନ୍ତି?
ନାଇଁ, ଅମାନିଆମାନଙ୍କୁ ଫାଇନ୍ ସହିତ ଆମେ ବଜାରରେ ସଚେତନତା ମଧ୍ୟ କରୁଛୁ। ସଚେତନତା କାର୍ଯ୍ୟକ୍ରମରେ ସେମାନଙ୍କୁ ଆୱାରନେସ୍ କରାଇ ଏଥିରୁ ମୁକ୍ତି କରିବାକୁ ଚାହୁଁଛୁ।
କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।